ମାନ୍ୟବର ହାଇକୋର୍ଟ ଆଜି ଯେଉଁ ରିଟ୍ ପିଟିସନ୍ ଫାଇଲ୍ ହେଇଥିଲା ଯେ ଇଣ୍ଡିଆ ସାଉଥ ଆଫ୍ରିକା ମ୍ୟାଚ୍କୁ ବନ୍ଦ କରିବା ପାଇଁ ଯେଉଁ ବ୍ୟକ୍ତିବିଶେଷ କରିଥିଲେ, ତାକୁ ମାନ୍ୟବର ହାଇକୋର୍ଟ ଆଜି ଖାରଜ କରିଛନ୍ତି ଆଉ ତାକୁ ଆମେ ସ୍ୱାଗତ କରୁଛୁ। ଏବଂ ମୁଁ ସୂଚନା ଦେବାକୁ ଚାହେଁ, ଏଇଟା ପବ୍ଲିକ୍ ଇଣ୍ଟରେଷ୍ଟ ଲିଟିଗେସନ୍ କେସ୍ ନୁହଁ, ଏଇଟା ପର୍ସନାଲ୍ ଲିଟିଗେସନ୍ କେସ୍। ତେଣୁକରି ପର୍ସନାଲ୍ ଲିଟିଗେସନ୍ କେସ୍କୁ କେବେ ମାନ୍ୟବର ହାଇକୋର୍ଟ ତାକୁ ପ୍ରୋତ୍ସାହନ ଦେଇନାହାନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି ସେଥିପାଇଁ ଆମ ଓଡ଼ିଶା କ୍ରିକେଟ ଆସୋସିଏସନ୍ ତରଫରୁ। ଏବଂ ଯେଉଁ କ୍ରୀଡ଼ାପ୍ରେମୀଙ୍କ ମନରେ ଯେଉଁ ଆଶଙ୍କା, କୋଶ୍ଚିନ୍ ମାର୍କ ଥିଲା ଯେ ବାରବାଟୀରେ ମ୍ୟାଚ୍ କ୍ୟାନସଲ୍ ହେଇଯିବ, ଯେଉଁ ଏତେ ପ୍ରସ୍ତୁତି ପରେ 2 ବର୍ଷ 2.5 ବର୍ଷର ବ୍ୟବଧାନ ପରେ ଯେଉଁ ମ୍ୟାଚ୍ଟି ଆସିଛି, ଯେଉଁ କ୍ୟାନସଲ୍ ହେଇଯିବ, ଯେଉଁ ଦୁଃଖର ବାତାବରଣ ଥିଲା, ତାକୁ ଆଜି ଯାହା ହଉ ମାନ୍ୟବର ହାଇକୋର୍ଟ ଅଦାଲତ ଆଜି ତାକୁ ଖାରଜ କରିଥିବାରୁ ମୁଁ ସ୍ୱାଗତ ଜଣାଉଛି। ମାନ୍ୟବର ଏଜି ତାଙ୍କର ପକ୍ଷ ରଖିଥିଲେ। ଗଭର୍ଣ୍ଣମେଣ୍ଟ ତରଫରୁ ସମସ୍ତ ଆସୁରାନ୍ସ ମିଳିଥିଲା। ଯେଉଁ ପ୍ରିଭିୟସ୍ ଇୟର୍ ମାନଙ୍କରେ ବାରବାଟୀ ଷ୍ଟାଡ଼ିୟମରେ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ହେଇଛି, ସେଇ ବେସିସ୍ରେ ଆମେ ଅଧିକା ତାଠୁ ପଛକ ପ୍ରିକସନ୍ ଲୋକମାନଙ୍କ ପାଇଁ ଆମେ ନେଇଛୁ। ଗଭର୍ଣ୍ଣମେଣ୍ଟ ତରଫରୁ ସମସ୍ତ ସାହାଯ୍ୟ ସହଯୋଗ ରହିଛି। ତ ସେଥିପାଇଁ ମାନ୍ୟବର ଏଜି ମହୋଦୟ ତାଙ୍କ ପକ୍ଷ ରଖିଥିଲେ ଏବଂ ମାନ୍ୟବର ହାଇକୋର୍ଟ ତାକୁ ଖାରଜ କରିଥିଲେ। ଗୋଟେ ସଂସ୍ଥା ରନ୍ କଲେ କାହାର ସ୍ୱାର୍ଥରେ କିଛି ହାନି ହେଇଥାଏ, ତାକୁ ଇସ୍ୟୁ କରିକି ଗୋଟେ ଓଡ଼ିଶା ମାନଚିତ୍ରରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରଚେଷ୍ଟାରେ ଗୋଟେ ଓଡ଼ିଶା ସ୍ପୋର୍ଟସ୍ ହବ୍ ହେଇଛି, ସେ ହବ୍କୁ ଯେଉଁ ସବୁ ପ୍ରକାର ଏଇ ପବ୍ଲିକ୍ ଲିଟିଗେସନ୍ କେସ୍ କରିକି ବିଭିନ୍ନ ମାଧ୍ୟମରେ ଯେଉଁ ରୋକାଯାଉଛି, ତାର ଓଡ଼ିଶାର ଭବିଷ୍ୟତ ନଷ୍ଟ କରିବା ପାଇଁ ଯେଉଁ ହୀନ ଚକ୍ରାନ୍ତ ବ୍ୟକ୍ତିମାନେ ଆଦିରେ ସଂଶ୍ଳିଷ୍ଟ ଅଛନ୍ତି, ମୁଁ ତାଙ୍କୁ ଭଗବାନ ସଦ୍ବୁଦ୍ଧି ଦିଅନ୍ତୁ, ଜଗନ୍ନାଥ ମହାପ୍ରଭୁ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ଯେ ସେମାନେ ଠିକ୍ ରାସ୍ତାରେ ଆସନ୍ତୁ ଏବଂ ଓଡ଼ିଶାର ସ୍ୱାର୍ଥ ଏବଂ ପିଲାମାନଙ୍କର ଭବିଷ୍ୟତକୁ ଦେଖନ୍ତୁ। କିଏ ଆ ଭିତରେ ଅଛି ମୁଁ ତ ଜାଣିନି, କିନ୍ତୁ ଯେଉଁ ଭୁବନର ଯିଏ ଲୋକଟି PIL file କରିଛନ୍ତି, ଯାହା ଆମେ ନୋଟିସ୍ ମାଧ୍ୟମରେ ଜାଣିଲୁ, ମୁଁ ତାଙ୍କୁ ଅନୁରୋଧ କରିବି ଏସବୁ କାର୍ଯ୍ୟରୁ ନିବୃତ୍ତ ରୁହନ୍ତୁ ଏବଂ ଭଗବାନ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ।